ମାତ୍ର 7 ଦିନରେ 25 ବର୍ଷରୁ ଚାଲୁଥିବା ଡାଇବେଟିସ୍ ଔଷଧର ଛୁଟି କରିଦେବ କେବଳ ଏହି ଗୋଟିଏ ଉପାୟ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଆପଣଙ୍କୁ ଏମିତି ଏକ କାଢ଼ା ପ୍ରସ୍ତୁତ କରିବା ବିଷୟରେ କହିବୁ, ଯାହାଫଳରେ କି ଏହାକୁ ପ୍ରୟୋଗ କରି ବର୍ଷ ବର୍ଷ ଧରି ଚାଲି ଆସୁଥିବା ଡାଇବେଟିସ୍ ରୋଗ କେବଳ 7 ଦିନରେ ଭଲ ହୋଇଯିବ। ଏହା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଆଜିକାଲିର ଆଧୁନିକ ଜୀବନଶୈଳୀ ଦ୍ୱାରା ଓ ବିଭିନ୍ନ ପ୍ରକାରର ଖାଦ୍ୟ ଯୋଗୁଁ ପ୍ରାୟ ସମସ୍ତଙ୍କୁ ସୁଗାର ସମସ୍ୟା ରହିଥାଏ। ଆପଣ ଏଥିପାଇଁ ବହୁତ ଅର୍ଥ ଖର୍ଚ୍ଚ କରିଥାନ୍ତି, କିନ୍ତୁ ଏହାର କୌଣସି ପରିଣତି ମିଳିନଥାଏ। ଆଜିକାଲି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାଇବେଟିସ୍ର ସମସ୍ୟା ଅଛି, କିନ୍ତୁ ଏହାର ଉପଚାର ଆମ ଘରେ ମିଳୁଥିବା ଜିନିଷରୁ ହିଁ ପ୍ରସ୍ତୁତ କରିପାରିବା। ଆପଣ ଯଦି ଏହି କାଢ଼ାକୁ 7 ଦିନ କରି ପିଇବେ, ତେବେ ସବୁଦିନ ପାଇଁ ଆପଣ ଏହି ରୋଗରୁ ମୁକ୍ତି ପାଇବେ ଓ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆପଣ ଶରୀରକୁ ନିରୋଗ ରଖିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଉପଚାରର ପ୍ରସ୍ତୁତି ବିଷୟରେ ଓ ଏହାର ସେବନ ବିଷୟରେ। ପ୍ରଥମେ ଗୋଟିଏ ପାତ୍ରରେ ଏକ ଗ୍ଲାସ୍ ପାଣି ନେଇ ଫୁଟାନ୍ତୁ। ଏବେ ସେଥିରେ ମେଥି ଦାନା ପକାନ୍ତୁ। ମେଥିକୁ ଆମେ ତରକାରୀ ପ୍ରସ୍ତୁତିରେ ଲଗାଉ, କିନ୍ତୁ ମେଥି ଆମକୁ ନିରୋଗ ରଖିଥାଏ। ଏହା 148 ପ୍ରକାର ରୋଗକୁ ଭଲ କରିଥାଏ। ଏଥିରୁ ବହୁତ ପୌଷ୍ଟିକତା ମିଳିଥାଏ, ଯଥା protein, carbohydrate, iron, manganese, fibre ଓ ଭିଟାମିନ୍ ବି6 ମିଳିଥାଏ। ଶରୀରକୁ ସୁସ୍ଥ ରଖିଥାଏ, ଡାଇବେଟିସ୍କୁ ଭଲ କରିଥାଏ, ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଦ୍ୱିତୀୟ ସାମଗ୍ରୀ ହଳଦୀ। ଏହି ହଳଦୀ ଗୋଟିଏ ଚାମଚ ନେବା ଓ ଏହି ପାଣିରେ ମିଶାଇବା। ହଳଦୀକୁ ଆମେ ମସଲା ଭାବେ ମଧ୍ୟ ବ୍ୟବହାର କରିଥାଉ। ଏଥିରୁ ପ୍ରୋଟିନ୍ ମିଳିଥାଏ ଏବଂ ଏଥିରେ antioxidant, vitamin A, carbohydrate O mineral ପ୍ରଚୁର ମାତ୍ରାରେ ମିଳିଥାଏ, ଯାହାଦ୍ୱାରା କି ଆମକୁ ଥଣ୍ଡା, କାଶ ଓ କ୍ୟାନ୍ସର ଭଳି ରୋଗରୁ ରକ୍ଷା କରିଥାଏ। ଏହା ଶରୀରର ବାତ, ପିତ୍ତ, କଫକୁ ମଧ୍ୟ ଠିକ୍ ରଖିଥାଏ। ଆପଣ ଏହି ଦୁଇଟି ଜିନିଷକୁ ପାଣିରେ ମିଶାଇ କାଢ଼ାକୁ ପିଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ। ଏହି ପାଣିକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଅଧ ଗ୍ଲାସ୍ ହେବା ପର୍ଯ୍ୟନ୍ତ। ଏହାପରେ ଏହାକୁ କୌଣସି ଛଣାରେ ଭଲ ଭାବରେ ଛାଣି ନିଅନ୍ତୁ। ଏହା ହାଲକା ଗରମ ଥିବା ସମୟରେ ସେବନ କରନ୍ତୁ। ଏହାକୁ ସକାଳେ ଥରେ ଖାଲି ପେଟରେ ଓ ସନ୍ଧ୍ୟାବେଳେ ଥରେ ଖାଲି ପେଟରେ 7 ଦିନ ସେବନ କରନ୍ତୁ। ଦେଖିବେ, ଡାଇବେଟିସ୍ ଭଳି ରୋଗ ସମୂଳେ ଦୂର ହୋଇଯିବ। ଏହା ସହ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।